ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଚାରପାଲି ଗ୍ରାମର ଏକ ଚାଷୀ ପରିବାର ଅଭିଯୋଗ କରୁଛନ୍ତି ଯେ ତାଙ୍କ ନିଜ ପୈତୃକ ସମ୍ପତ୍ତିର କିଛି ପରିମାଣର ଜମିକୁ ସ୍ଥାନୀୟ ବା ନିକଟରେ ଥିବା ଅଞ୍ଚଳ ମହାବିଦ୍ୟାଳୟ ପ୍ରଶାସନ ସେ ଜମିରେ ଗଛ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। ଆହୁରି ଅଭିଯୋଗ କରୁଛନ୍ତି ଯେ ବିଭିନ୍ନ ପ୍ରକାର ଫସଲ ଚାଷ କରିଥିଲେ ଓ ଏହାକୁ ଜେସିବି ଲଗାଇ ସେମାନେ ନଷ୍ଟ କରିଦେଇଛନ୍ତି। ଏମାନେ ଦୀର୍ଘ ଦିନ ହେଲା ଏ ବିଷୟରେ ସ୍ଥାନୀୟ ତହସିଲଦାରଙ୍କୁ ଏହି ଜମିର ସାର୍ଟିଫାଏ କପି ମାଗିବାରୁ ଦେଉନାହାନ୍ତି ଓ ଏ ବିଷୟରେ ସେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଚାରପାଲି ଗ୍ରାମର ଏକ ଚାଷୀ ପରିବାର ଅଭିଯୋଗ କରିଛନ୍ତି। ମା ମାନେ ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇ ନ୍ୟାୟ ପାଇବା ଆଶାରେ ଅନାଇ ବସିଛନ୍ତି। ଏହି ଚାଷୀ ପରିବାର ମାନେ ହେଲେ କ୍ଷୀରସାଗର ସାହୁ, ଗୁଣସାଗର ସାହୁ, ପୀତାମ୍ବର ସାହୁ, ପରଶୁରାମ ସାହୁ, ଜଗଦାନନ୍ଦ ସାହୁ, ଥବିର ସାହୁ, କ୍ଷମାସାଗର ସାହୁ, ଜଗଦାନନ୍ଦ ସାହୁ ଓ ପରିବାର ଏମାନଙ୍କ ସଦସ୍ୟମାନେ।
ହଁ, ତମର ନାଁ କେନା?
ଗୌରଚନ୍ଦ୍ର ସାହୁ।
ହଁ, ତମେ କେନ୍ ଗାଁର?
ଚାରପାଲି ଆଜ୍ଞା।
ଓହୋ, ତ ତମେ ଏମିତି ଏଇଟା କାହିଁ ଆସିଛ?
ଆମ ତହସିଲଦାର ଆଜ୍ଞା ଆମ ପଟା ବାବଦ ନେଇକି ଡିଷ୍ଟର୍ବ କରି ଦେଇଛନ୍ ଆଉ ଆମକୁ 2 ବର୍ଷ ହେଲା ଡରଉଛନ୍। 5 ବରଷ ହେଲା ବେଲେ ପୋଲିସ ବାଲେ ମାନେ ପଇସା ଦେଇକିରି ମାନେ ଆମର ପଟାକେ ବର୍ତ୍ତମାନ ଦେବାର ନି, ଆର୍ ଆମକୁ ହଇରାଣ କରି ଆମକୁ ମାରି ହେଲେନି। ବେଲେ ସେ ଜିନିଷ କେନ୍ତା କରି ଆମର ପଟା ହେବା, ସେ ଜିନିଷ ଆମେ ହେଥିଲାଗି ଆପଣଙ୍କ ଅଫିସକେ ଆସିକିନା ଆନ୍ଦୋଳନ କରବାର ଲାଗି ଆମେ ରେଡି ଅଛୁ, ନା ତ ଆତ୍ମହତ୍ୟା କରମୁ ଆଜ୍ଞା। ସାଦା କାଗଜ ଦସ୍ତଖତ ନେଇକରି ସେମାନେ ତମ ପଟା କରିନେବୁ ବେଲେ ସାଦା କାଗଜ ଦସ୍ତଖତ ନେଲେ ଆଉ ସେ ପଟା ଜମି ଘର ବିକି ଦେଇଛି ବୋଲେ ହାଇକୋର୍ଟ କେସ୍ ମାନେ ବର୍ତ୍ତମାନ ପଠେଇ ଦେଇଛନ୍।
ତ ତମେ ସାର୍ଟିଫାଏ କପି ମାଗୁଛ ଏମାନଙ୍କୁ?
ହଁ, ଆମର ପାର୍ସଲ କପି ହଜି ଯାଇଛନ୍ତି, ସେମାନେ ବର୍ତ୍ତମାନ ଆଜ୍ଞା ଆମକୁ ଦେବାକେ ହଇରାଣ ମାନେ କରୁଛୁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।